ମୋ ହାତ ତିଆରି ପିଆଜ କେମିତି କ'ଣ ଟେଷ୍ଟ ଲାଗିବ? ଫାର୍ଷ୍ଟ ଟାଇମ୍ ବନା ହେଇଛି ପିଆଜ, ପିଆଜି ସରି। ତ ଏବେ ଟେଷ୍ଟ କରିବାର ବାକି ଅଛି।
ପୁରା କ୍ରିସ୍ପି ଟାଇପ୍ର ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ପିଆଜି ବନେଇଲି।
ଚଲୋ, ଫାଇନାଲି ଗୁଡ୍ ଇଭିନିଂ ଗାଇଜ୍, ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ କହିବାକୁ ଗଲେ କି ମୋର ବ୍ଲଗ୍ ଆସୁନି, ଆଉ ସବୁବେଳେ ବି ସେଇଆ କହୁଛି, ବ୍ଲଗ୍ କଣ୍ଟିନ୍ୟୁଅସଲି ଆସୁନି। ଆଉ ବ୍ଲଗ୍ ଟ୍ରାଏ କରୁଛି ମୁଁ ସବୁ କଣ୍ଟିନ୍ୟୁଅସଲି କରିବା ପାଇଁ, ଆଉ ସେଥିପାଇଁ ମୋ ପାଇଁ ଆଉ ଥରେ କହୁଛି ସରି। ସବୁବେଳେ ସବୁ ବ୍ଲଗ୍ରେ ସରି ମାଗୁଛି ଆପଣଙ୍କ ପାଇଁ। ଆଉ ସରି ତ ମାଗିବା କଥା, କାହିଁକିନା ବ୍ଲଗ୍ ଆପଣଙ୍କ ପାଖକୁ କଣ୍ଟିନ୍ୟୁଅସଲି ଆସିକି ପହଞ୍ଚି ପାରୁନି। ଆଉ ସେମିତି ଟିକେ ମୁଁ ବିଜି ରହୁଛି। ବିଜି କହିବାକୁ ଗଲେ କ'ଣ, ଘର କାମ ସେମିତି ଟିକେ ଚାଲିଛି, ଆମର ଏକ୍ଜାମ୍ ବି ଚାଲିଥିଲା, ତ ସେମିତି ଟିକେ ଡିଷ୍ଟର୍ବାନ୍ସ ରହୁଥିଲି। ଆଉ କହିବାକୁ ଗଲେ କାଲି ପାଖାପାଖି ଘର କାମ ପାଖାପାଖି ସରିଯିବ। ସରିଯିବ କ'ଣ, ମୁଁ ପୁଣି ଘର କାମ ସରୁ ସରୁ ପୁଣି ଗାଁକୁ ଯିବାର ବାକି ଅଛି। କାମ କେବେ ସରିବନି, କାମ ସେମିତି ଲାଗି ରହିଥିବ। ଆହୁରି ଘର କାମ ବି ଅଛି, ତ ଅଧା ସେମିତି ଘର କାମ ସାରିକି ପୁଣି ଗାଁକୁ ଯିବି, କାରଣ ଗାଁରେ ବି ଏମିତି କାମ ଟିକେ ଚାଲିଛି, ତ ଗାଁକୁ ବି ଯିବାକୁ ପଡ଼ିବ। କାରଣ ଗାଁରେ ସେଠି ବି ଟିକେ ଟାଇମ୍ ଦେବାକୁ ପଡ଼ିବ, କାରଣ ସବୁଆଡ଼ୁ ଟିକେ ଟିକେ ଟାଇମ୍ ଦେବାକୁ ପଡ଼ୁଛି ମୋତେ। ଆଉ ସେଥିପାଇଁ ମୁଁ ଟିକେ ସେମିତି ଫ୍ରି ରହୁନି। ତ କ'ଣ କରିବା, ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କଣ୍ଟିନ୍ୟୁଅସଲି ଭିଡ଼ିଓ ବି ଅପଲୋଡ଼ ହେଇପାରୁନି, ଯେଉଁଟାକି ମୋର ପାଇଁ, ଆପଣଙ୍କ ପାଇଁ କିଛି ନାହିଁ, କିନ୍ତୁ ମୋର ପାଇଁ କ୍ଷତି। ଆଉ ଖୋଲି କଥା କହିବି ଆଉ କ'ଣ, ସେମିତି କିଛି ନାହିଁ। ତ ଆଜି ଗୋଟେ ଆପଣଙ୍କ ପାଖକୁ ଏମିତି ଗୋଟେ ବ୍ଲଗ୍ ତ ନୁହେଁ ଏଇଟା, ସେମିତି ଗୋଟେ ପୁଣି ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଆଣିଛି ହାରି, କାରଣ ଆପଣ ରେସିପି ଭିଡ଼ିଓ କହିବାକୁ ଗଲେ ବହୁତ ପସନ୍ଦ କରୁଛନ୍ତି, ଯେଉଁଟାକି ଅଧିକ ଆକାରରେ ପ୍ରାୟ ମାନେ ରେସିପି ଉପରେ ଭ୍ୟୁ ଯାଉଛି। ସେଥିପାଇଁ ପୁଣି ଆପଣଙ୍କ ପାଖକୁ ରେସିପି ଭିଡ଼ିଓ ନେଇ ଆସିଛି, କାରଣ ବ୍ଲଗ୍ ଭିଡ଼ିଓ ନ ଆସିଲେ ନାହିଁ, କିନ୍ତୁ ରେସିପି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଯେମିତି ହେଲେ। ତ ଆଜି ଆଉ ଗୋଟେ ନୂଆ ରେସିପି ଭିଡ଼ିଓଟେ ହେବ, ଯେଉଁଟାକି ହେଉଛି ଚଣା ଡାଲ ବଡ଼ା ରେସିପି, ଯେଉଁଟାକି ଆମ ଓଡ଼ିଆରେ କହିବାକୁ ଗଲେ ଯେଉଁଟା ପିଆଜି। ସେଇଟା ଆଜି ଟିକେ କରିବାକୁ ଇଚ୍ଛା ହେଲା, କାରଣ ସନ୍ଧ୍ୟା ଇଭିନିଂ ଟାଇମ୍ ହେଇଗଲାଣି, ଆଉ ସେଥିପାଇଁ କରିବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ଏଇନା ରେସିପି ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାରଣ ଆପଣ କେମିତି କ'ଣ ପ୍ରୋସେସର୍, କେମିତି କ'ଣ ତା ପାଇଁ କ'ଣ କ'ଣ ନିଆଯାଏ, ଆପଣ ତ ମାର୍କେଟରେ ଖାଉଛନ୍ତି, ଆପଣ ମାର୍କେଟରେ ଖାଇଲେ କ'ଣ କ'ଣ ପଡ଼େ ପ୍ରାୟ ଲୋକ ଜାଣିପାରନ୍ତିନି। ମୁଁ ଟୋଟାଲ୍ ଭିଡ଼ିଓରେ ଦେଖେଇବି ଆପଣଙ୍କ ପାଖକୁ କେମିତି କ'ଣ ଏଇ ରେସିପିରେ, ଯେଉଁ ପିଆଜି ରେସିପିଟା, ଯେଉଁଟା ଓଡ଼ିଆରେ କହିବାକୁ ଗଲେ ପିଆଜି ତାକୁ କୁହାଯାଏ, ସେ ରେସିପିରେ ଆକ୍ଚୁଆଲି କ'ଣ କ'ଣ ଆଡ଼୍ କରାହୁଏ ଆଉ ସେଥିରେ କ'ଣ କ'ଣ ପଡ଼େ। ତା ପୂର୍ବରୁ ତ ମୁଁ ଆମର ଆଳୁଚପ୍ କେମିତି କ'ଣ ହେଇଥିଲା ଚପ୍, ସେଥିପାଇଁ ସେଇଟା ବି ଦେଖେଇଥିଲି ଆପଣଙ୍କୁ। ତ ଏବେ କହିବାକୁ ଗଲେ ଆମେ ତିଆରି କରିବା ଡାଲ ବଡ଼ା, ଯେଉଁଟାକି ପିଆଜି ରେସିପି। ଚାଲନ୍ତୁ ଏଇନା ପିଆଜି ରେସିପି ପାଇଁ କ'ଣ କ'ଣ ନେଇଯିବା ଆପଣଙ୍କୁ ଦେଖାଉଛି ଏଇନା। ତ ପ୍ରଥମେ ଡାଲ ବଡ଼ା ରେସିପି ପାଇଁ ଆମେ ଆମର ନେଇଯିବା ପିଆଜ, ପାଖାପାଖି 1, 2, 3, 4, 5, 7, 7ଟା ଖଣ୍ଡେ ପିଆଜ ନେଇଯାଇଛି। ତାକୁ ଆମେ ପିସ୍ ପିସ୍ କରିକି, ଛୋଟ ଛୋଟ ପିସ୍, ଲମ୍ବା ଲମ୍ବା ପିସ୍ କରିକି କାଟିଦେବା, ଯେଉଁଟା ଏଥିରେ ପକାଇବା। ଆଉ ଲଙ୍କା ବି ଏଥିରେ ଆଡ଼୍ କରିଦେବା, ଯିଏ ଯେତିକି ଲଙ୍କା ଖାଇବା କଥା ସେତିକି ଲଙ୍କା, କଞ୍ଚା ଲଙ୍କା ବି ନେଇଯାଇଛି। ଯିଏ ଚାହିଁବ ଅଦା ରସୁଣ ଯିଏ ବି ଯାହା ପକାଇ ପାରିବ, କାରଣ ମୁଁ ଖାଲି ପିଆଜକୁ ଲଙ୍କା ପକାଇବି, ଆଡ଼୍ କରିବି, ଆଉ ଅଧିକ କିଛି ପକାଇବିନି। ଆଉ ସେଠି ଆମର ବତୁରା ହେଇକି ଥିଲା ଯେଉଁ ବୁଟ ଡାଲି, ତ ସେଇଟା ବି ବତୁରା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି ଆଗୁଆ, ମୁଁ କହିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ସେଥିପାଇଁ ସେଇଟା ବି ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଖାଲି ଆମର ପିଆଜ ଆଉ ଲଙ୍କାକୁ କାଟିଦେବା ଏଇନା। ସରୁ ସରୁ ପିସ୍ କରିକି କାଟିଦେବେ, ଯେଉଁଟାକି ଇଏ ହେବ ଆମର ସେଥିରେ ପକେଇଲା ବେଳକୁ ସେମିତି ମୋଟା ନଥିବ, ଆଉ ଭଲ ଲାଗିବ ଟିକେ, ଆଉ ସରୁ ସରୁ ପିସ୍ କରିକି କାଟିଲେ। ଆଉ ତ ବର୍ତ୍ତମାନ ଦେଖୁଥିବେ ଆମର ପିଆଜ କଟା ହେଇକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆମେ ଯେତିକି ନେଇଥିଲୁ 7 8ଟା ଖଣ୍ଡେ ପିଆଜ, ତ ରେଡ଼ି ପୁରା କାଟି ଦେଇଛି, ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ଆପଣ କାଟି ସାରିଲା ପରେ ତାକୁ ଏମିତି ଟିକେ ହାତରେ ଇଏ କରିଦେବେ। ହାତରେ ଏମିତି କରିଦେଲେ ତାର ଯେଉଁ ସବୁ ଲାଗିଯାଇଥିବ, ମାନେ ଛାଡ଼ି ଛାଡ଼ି ହେଇଯିବ, ଆଉ ଗୋଟେ ଗୋଟେ ସବୁ ପିସ୍ ହେଇଯିବ। ଆଉ ଛାଣିଲା ବେଳେ ଭଲରେ ଛାଣି ହେବ, ଆଉ ଗୋଟା ଗୋଟା ଏକାଥରେ ରହିବନି, ପାଞ୍ଚ ଛଅଟା ଏକାଥରେ ପିସ୍ ହେଇକି ଏତିକି ରହିବନି। ତ ସେଥିପାଇଁ ଆଉ ଏମିତି ଏମିତି ହାତରେ ଟିକେ ମକଚି ଦେଲେ ସେ ଗୋଟା ଗୋଟା ପିସ୍ ପୁରା ଏମିତି ପୁରା ବାହାରିଯିବ। ଠିକ୍ ଅଛି, ତ କଞ୍ଚା ଲଙ୍କା ବି ଆଡ଼୍ କରିଦେବା ଏବେ, କଞ୍ଚା ଲଙ୍କା ବି କାଟିଦେବା। ତ କଞ୍ଚା ଲଙ୍କା ବି କାଟିଦେଲି, ଏବେ ରେଡ଼ି ହେଇଗଲା ଆମର ଲଙ୍କା ଆଉ ପିଆଜ। ଏବେ ଖାଲି ଅଛି ପ୍ରୋସିଜର୍, ଖାଲି ଛାଣିବା ପ୍ରୋସିଜର୍ ଅଛି, ଯେଉଁଟାକି ଆମର ଡାଲି ଯେଉଁଟା ଇଏ ହେଇଥିଲା, ବୁଟ ଡାଲି ଯେଉଁଟା, ସେଇଟା ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଛି। ଏଇଟା ବି କଞ୍ଚା ଲଙ୍କାକୁ ପିଆଜ ନେଇଗଲି, ତ ଦୁଇଟି ଯାକ ନେଇଗଲି। ତା ଖାଲି ଗୋଳା ହେବ ଆଉ ତେଲ ଗରମ ହେବ, ତେଲ ଗରମ ହେଇକି ଛଣା ହେବ, ଆଉ କିଛି ବି କାମ ନାହିଁ। ଚାଲନ୍ତୁ ତାପରେ ରୋଷେଇ ଘରକୁ ଯିବା। ରୋଷେଇ ଘରଟିକି ଗଲା ପରେ ଆମର ରେସିପି ଆଗକୁ ଆଗକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ନେଇଯାଇଥିଲେ ବୁଟ ଡାଲି, ତ ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଯାଇଥିଲା, ତ ଆକୁ ଏଇନା ଏକାଠି କରିଦେବା। ତ ନେଇଗଲେ ଆମେ ଡାଲି, ଆଉ ଏଥିରେ ଟିକେ ଆଡ଼୍ କରିଦେବା ପିଆଜ, ଯାହା ବି ସବୁ କଟା ହେଇଥିଲା ତାର ସବୁତିକ ପିଆଜ ପକେଇଦେଲେ, ଲଙ୍କା ଗୁଣ୍ଡ ବି ପକେଇଦେବା। ଲଙ୍କା ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ ନୁହେଁ, ସରି, ଲଙ୍କା କଟା। ଆଉ ଲୁଣଟା ବି ଟିକେ ଆଡ଼୍ କରିବା। ତ ଲୁଣ ବି ଟିକେ ଆଡ଼୍ କରିଦେଲି, ଆଉ ଟିକେ ପକେଇଦେବା। ଟିକେ ହବନି ନା?
ହଁ, ହେଇଯିବ।
ହେଇଯିବ ତ?
ହୁଁ।
ହଁ। ଲାଗୁନି, ଆଉ ଟିକେ ପକେଇଦେବା। ହଁ, ଲୁଣ ବି ହେଇଗଲା। ଆମେ ଟିକେ ସୋଢ଼ା ବି ଟିକେ ଜଷ୍ଟ ଆଡ଼୍ କରିଦେବା। ସୋଢ଼ା ଆଡ଼୍ କଲେ ଚଳିବ, ନ ସୋଢ଼ା ଆଡ଼୍ କରିପାରିବେ, ନ ଆଡ଼୍ କଲେ ବି ଚଳିବ, ସେଥିରେ କିଛି ନାହିଁ। ସୋଢ଼ା ବି ଟିକେ ଆଡ଼୍ କରିଦେଲେ, ଆଉ ହଳଦୀ ଗୁଣ୍ଡ ସେଇଟା ବି ଟିକେ ଆଡ଼୍ କରିଦେବା।
अचानक से जब एक वक्त लग रहा था कि राहुल और विराट बल्लेबाजी कर रहे थे, वहां से पहुंचे थे यहाँ पे।
ସବୁ ତ ଟିକେ ଟିକେ ଆଡ଼୍ କରିଦେଲେ। ଲଙ୍କା ଗୁଣ୍ଡ ତ ଆଡ଼୍ କରାହେଉନି, କାରଣ ମୁଁ କଞ୍ଚା ଲଙ୍କା କାଟିକି ପକେଇଥିଲି। ତ ଏବେ କାମ ହେଲା, ଟିକେ ଜଷ୍ଟ ପାଣି ଦେବା ଆଉ ଗୋଳେଇବା। ମାନେ ଟିକେ ଶୁଖିଲା ହେଇଗଲେ ଇଏ ହବ କାଳେ, ଏଇଟା ଟିକେ ପାଣି ଦେଇଦେଲେ ମୋ ହିସାବରେ ଆଉ, କିନ୍ତୁ ପାଣି ଦିଆ ହୁଏନି ଯେତିକି ଇଏ। ତ ଭଲସେ ଗୋଳେଇବା, ଯେମିତି ସବୁ ଯାହା ବି ସବୁ ପିଆଜ ଫିଆଜ, ଲଙ୍କା, କଞ୍ଚା ଲଙ୍କା ଯେଉଁ କଟା ହେଇଥିଲା, ଆଉ ହଳଦୀ ଗୁଣ୍ଡ, ଲୁଣ, ଆଉ ଯାହା ବି ସବୁ ପକା ହେଲା ସୋଢ଼ା ଫୋଡ଼ା, କିନ୍ତୁ ସବୁଆଡ଼େ ଟିକେ ଭଲରେ ମିଶିବ, ନହେଲେ ଗୋଟେ ଜାଗାରେ ରହିଗଲେ କିଛି ଲାଭ ହେବନି। ତ ଆମେ ଟିକେ ଭଲରେ ମିଶେଇବା ପାଇଁ ଟ୍ରାଏ କରିବା। ତ ପାଖାପାଖି ମିଶିଗଲାଣି ସବୁ, ତ ଭଲରେ ମିଶେଇ ସାରିଲେଣି। ବୁଲେଇ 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 ତାକୁ ମିଶେଇବେ, ଯେଉଁଟାକି ସବୁ ମିଶି ଯାଇପାରିବ, ଠିକ୍ ଅଛି। ମାନେ ବଡ଼ ଜାଗାରେ ନେଇନି ଆମେ, ବଡ଼ ଜାଗାରେ ଯଦି ଆମେ ଏମିତି ଏମିତି ଅଲଗା ଇଏ ଟାଇପ୍ର ଏମିତି ଏମିତି ଗୋଳେଇବା, ତାହେଲେ ଛିଟିକି ପଡ଼ିଯିବ। ତ ମିଶେଇ ହେଇଗଲା। ତ ତାପରେ ଆମେ ତେଲ ଗରମ କରିବା। ତ ଏବେ ମୁଁ କଡ଼େଇଟା ବସେଇ ଦେଇଛି, ତ ତେଲ ଟିକେ ନେଇଯିବା ଏଥିରେ ଆମର। ତାପରେ ଆମେ ଗ୍ୟାସ୍ ବି ଲଗେଇବା, କାରଣ ଗ୍ୟାସ୍ ଲଗେଇନି, କାରଣ ଗୋଟେ ହାତ ମୋର ଯେଉଁ ଚକଟିଥିଲି ଇଏ। ତ ଇଏ ଅଛି, ଗ୍ୟାସ୍ ବି ଏବେ ଲଗେଇଦେବା। ତ ଗ୍ୟାସ୍ ଲଗେଇଦେଲି। ତ ଏବେ ମୋ କାମ ଶେଷ କହିବାକୁ ଗଲେ। ଛଣାଛଣି କାମ ମୁଁ କରିବିନି, ଛଣାଛଣି କାମ ଭାଉଜ କରିବେ। ଭାଉଜଙ୍କୁ ଏବେ ଡାକିବା, ସିଏ ଛାଣିବେ, ଆମେ ଏଥର ଖାଇବା। ଏବେ ମୁଁ ମୋର ବିଦାୟ ଦେଲି ମୋ ଇଏରୁ। ତ ତେଲ ଗରମ ହେଇଯିବ, ତା ଭିତରେ ଭାଉଜ ଆସିବେ। ତ ମୋର ଆଉ ଗୋଟେ ଜିନିଷ ପକେଇବା ପାଇଁ ମନେ ନାହିଁ କି, ଯେଉଁଟାକି ବେସନ, ଯେଉଁଟା ମେନ୍ ଜିନିଷ। ତାକୁ ଟିକେ ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିକି ଗୋଳେଇ ଦେଲେ ଆଉ ଟିକେ କ୍ରିସ୍ପି ଟାଇପ୍ର ହେବ। ତ ସେଇଟା ମନେ ନାହିଁ, ତ ଏଇନା ବି ଆଡ଼୍ କରିଦେଲି। କାରଣ ବେସନଟା ଆଡ଼୍ କଲେ ମାନେ କୁଡ଼କୁଡ଼ ଟାଇପ୍ର, ଯେମିତି ପକୁଡ଼ି କୁଡ଼କୁଡ଼ କୁଡ଼କୁଡ଼ ଟାଇପ୍ର ହୁଏ, କ୍ରିସ୍ପି ଟାଇପ୍ର, ସେଇ ଟାଇପ୍ର ଲାଗିବ। ଏବେ ଟିକେ ତାକୁ ବି ଭଲସେ ମିଶେଇଦେବା। ମୁଁ ଭାବୁଛି ଆଉ ଟିକେ ବେସନ ଆଡ଼୍ କରିବା। ଆଉ ଯେଉଁ ଯେତେବେଳେ ଛଣା ହେବ, ତା ଇଏ ଗୁଡ଼ା ମାନେ ବାନ୍ଧି ହେଇକି ରହିବ ଆଉ ଫିଟିବନି, ତ ସେଥିପାଇଁ ବେସନ ବି ଆଡ଼୍ କରାଯାଏ।
ଆଉ ଗୋଟେ ପଏଣ୍ଟ ଏଇଟା ମାର୍କ କରିବେ, ସବୁବେଳେ ବେସନ ଆଡ଼୍ କରିବେ ଯେତେବେଳେ ପିଆଜି କରିବା ଟାଇମ୍। ତ ଏବେ ଇଏ ହେଇଗଲା। ତ ଏବେ ଭାଉଜଙ୍କୁ ଡାକିବା। ତ ବର୍ତ୍ତମାନ ଏଇନା ଭାଉଜ ପଳେଇ ଯାଇଛନ୍ତି। ତାଙ୍କ କାମ ଟିକେ ସ୍କୁଲ କାମ ଚାଲିଥିଲା, କାହିଁକିନା ସ୍କୁଲ ଖାତା ଦେଖା ଦେଖି ଚାଲିଥିଲା, ତ ଟିକେ ବିଜି ରହିଥିଲେ। ଏବେ ଜଏନ୍ ହେଇଯାଇଛନ୍ତି, ଆମର ରେସିପି ଷ୍ଟାର୍ଟ କରିବେ ସେ, ଏଇନା ଛଣାଛଣି କରିବେ ପ୍ରୋଗ୍ରାମଟା। ତ ଭାଉଜ, ରେଡ଼ି ତ? ତ ଚାଲୁ, କାମ ଆଗକୁ ଚାଲୁ। ତ ଫାଷ୍ଟ ଗୋଲ କରିକି ରଖା ହେଇଯାଉଛି ନା କି?
ହଁ, ସବୁ ଆମେ ବାଡ଼ିଆ ପିଆଜି କରିବା।
ବାଡ଼ିଆ ପିଆଜି। ଓହୋ, ମାନେ ଫାଷ୍ଟ କ'ଣ ଛଣା ହେବ, ତାପରେ ଟିକେ ଇଏ ହେଇସାରିଲା ପରେ ଆଉଥରେ ତାକୁ ଚେପା କରାହେଇକି ପୁଣି ଆଉଥରେ ଛଣା ହେବ।
ହୁଁ।
ନା ପଡ଼ିଗଲା, ତାକୁ ପକା ହେଇଯିବ। ତାପରେ ତେଲରୁ କଢ଼ା ହେଇକି ପୁଣି ଆଉଥରେ ତାକୁ ଟିକେ ଦାବିକି, ତାପରେ ତାକୁ ଟିକେ ଚେପା କରିକି, ମାନେ ଇଏ ଟାଇପ୍ର କରିକି, ଯେମିତି ପିଆଜ ତ ଆପଣ ଦେଖିଥିବେ, ସେଇ ଟାଇପ୍ର ହେବ। ପୁଣି ଆଉଥରେ ପୁଣି ଛଣା ହେବ, ଯେମିତି ଫିଟିବନି, ମାନେ ସେଇଟା ସବୁଆଡ଼େ ସିଝିବ ଯେମିତି। ଆଉ ସେଇ ହିସାବରେ କୁହାଯାଏ, ଫାଷ୍ଟ ଟିକେ ଛଣା ହୁଏ, ତାପରେ ଯାଇକି ଆଉଥରେ ଚେପା କରାହେଇକି କରାହୁଏ। ତ ବର୍ତ୍ତମାନ ତାକୁ ଟିକେ ସମୟ ଛାଡ଼ିଦେବା। ସେ ଟିକେ ଇଏ ହେଇଗଲା ପରେ ପୁଣି ଆଉଥରେ ଚାପା ହେବ, ତାପରେ ପଡ଼ିବ। ତ ତା ଭିତରେ ଆମର ଗୋଲ କରିକି ରଖା ହେଇଯାଉଛି। ତାପରେ ନେକ୍ସଟ ଯେଉଁ ଫେଜ୍ରେ ଯେଉଁ ଆଉ ପଡ଼ିବ, ତା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଏପଟେ ଟିକେ ଇଏ ହେଇଗଲା ପରେ ଚପା ହେବ। ହେଇଗଲାଣି ଯଦି ଦେଖିବ। ତ ବର୍ତ୍ତମାନ କଢ଼ା ଏଇଠି ଥୁଆ ହେଇଗଲା। ପୁରା ସିଝା ହେଇନି, କି 30% ଖଣ୍ଡେ ସିଝିଛି। ତାପରେ ଏଇଟା ଖାଲି ଚାପିକି ପଡ଼ିବ ଆଉ ନହେଲେ ପୁରା ସିଝିଥିଲେ ନାଲି ନାଲି ଟାଇପ୍ର ଦେଖାଯାଇଥାନ୍ତା। ତ ଆ ଭିତରେ ଏଇଟା ଇଏ କରିଦେବା। ସବୁ ଆଗ ଟିକେ ଛଣା ହେବ 30% ଖଣ୍ଡେ, ତାପରେ ଏକାଥରେ ଆଉଥରେ କରାହେବ। ତ ବର୍ତ୍ତମାନ ଆମର ଯେଉଁ ତିନିଟା ପ୍ରୋସେସ୍ରେ ଦେଖିପାରୁଥିବେ, ସବୁତିକ ଇଏ ହେଇଯାଇଛି। ତାପରେ ଆମର ଚପା ହେଉଛି, ଚପା ହେଇକି ତାପରେ ଛଣା ହେବ। ଠିକ୍ ଅଛି। ତ ଲାଷ୍ଟ ପ୍ରୋସେସ୍ଟା ବସିଛି ଏଇନା, ଲାଷ୍ଟ ଫେଜ୍ଟା। ତିନିଟା ଫେଜ୍ ଟୋଟାଲ୍ ଯୋଡ଼ା ହେଇଥିଲା ଆମର। ତ ଆମର ଚପା ହେଇଯାଇଛି ଆମର ଏବେ ପିଆଜି। ତ ଏବେ ଲାଷ୍ଟ ଫେଜ୍ର ଏପଟକୁ କଢ଼ା ହେଉଛି, ସେପଟକୁ କାଢ଼ିକି ରଖା ହେଇଗଲା। ଆଉ ଆମର ଯେଉଁ ଚପା ହେଇକି ଯେଉଁ ଥିଲା ପିଆଜି, ସେଇପଟେ ରଖା ହେଇଛି, ଏଇନା ଛଣା ହେବ। ଏପଟେ ତେଲ ତାତିଥିବ, ଏପଟେ ଛଣା ହେଉଥିବ, ଏପଟେ ଚାଲିଥିବ କାମ ସବୁ। ଏବେ ପଡ଼ିଗଲା, ଏବେ ପିଆଜି ସେପ୍ର ପଳେଇ ଆସିଲା। ଏବେ ସେ ଗୋଟେ ଗୋଲ ସେପ୍ରେ ଛଣା ହେଇଥିଲା ଫାଷ୍ଟ, ତାପରେ ଚପା ହେଇକି ଏବେ ପିଆଜି ସେପ୍ରେ ଛଣା ହେଲା। ତ ବର୍ତ୍ତମାନ ଆମେ ତାକୁ ଟିକେ ଏପଟ ସେପଟ ଲେଉଟେଇ ଦେବା, କାରଣ ଦୁଇ ପଟ ଯେମିତି ସିଝିବ। କାରଣ ଗୋଟେ ପଟ ଛାଡ଼ିଦେଲେ ଯାହା ବି ଛଣା ହୁଏ, ଯାହା ବି ଇଏ ହୁଏ, ରେସିପି ହୁଏ, କାରଣ ତାକୁ ଏପଟ ସେପଟ ନ ଇଏ ଘାଣ୍ଟିଲା ପର୍ଯ୍ୟନ୍ତ, କାରଣ ଇଏ ସିଝିବନି ଅପୋଜିଟ୍ ସେଇଟା। ତ ସେଥିପାଇଁ ହେଇଗଲାଣି ଏବେ। ତାପରେ ଏଠି କାଢ଼ିଦେବା ଆମେ। ପ୍ଲେଟ୍ ବି ଗୋଟେ ଥୁଆ ହେଇଯାଇଛି, ତ ପ୍ଲେଟ୍ରେ ଏଇନା କଢ଼ା ହେବ। ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଥିବ। ସାଉଣ୍ଡ ଶୁଣିବେ, ଶୁଣିପାରୁଥିବେ ଆପଣ ସାଉଣ୍ଡ, ଯେଉଁ ସଁ ସଁ ହେଇକି ସାଉଣ୍ଡ। ତ ଆମର ଗୋଟେ ପେଜ୍ରେ ପାଞ୍ଚଟା ଏଇନା ବସିଥିଲା, ତ କଢ଼ା ହେଇଯାଇଛି। ତ ଆମେ ନେକ୍ସଟ ଫେଜ୍ ପୁଣି ବସିଲା। ପୁଣି ଆଉ ଗୋଟେ ବସିବ, ତାକୁ ଟିକେ ସମୟ ଛାଡ଼ିଦେବା। ତାକୁ ଛାଡ଼ି ସାରିଲା ପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରିକି ପୁଣି ବାହାରିବ ଆମର ପିଆଜି। ତାର ଦେଖୁଥିବେ ସେପ୍ର ଅଲଗା ପ୍ରକାରର। ଆଉ ଯେଉଁ ପିଆଜ ଗୁଡ଼ା ମାନେ କଳା କଳା ହେଇକି ଯେଉଁ ଇଏ ହେଇଛି, ଛାଣି ଛାଣି ହେଇକି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଖାଇଲେ ଜଣାପଡ଼ିବ। ତାକୁ ଆମେ ଟିକେ ସମୟ ୱେଟ୍ କରିବା। ସବୁତିକ ହେଇସାରିଲା ପରେ କାଟିଛି ନା, ହଉ, ତାକୁ ସେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଟେଷ୍ଟ କର।
ଟେଷ୍ଟ ଆଗ ସବୁ ଟିକେ ସରୁ, ତାପରେ ସେ ଟେଷ୍ଟ କରିବା ନା ଆଉ। ବର୍ତ୍ତମାନ ଆମର ସବୁତିକ ବାହାରିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏତେ ଗୁଡ଼ିଏ ପିଆଜ ଆମର ଥୁଆ ହେଇସାରିଲାଣି। ତ ଲାଷ୍ଟ ଫେଜ୍ଟା ଆମର ଏଇନା ଆମେ କଢ଼ା ହେଇଗଲା। ତ ଏବେ ଖାଲି ଖାଇବାଟା ବାକି ଅଛି। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଅଛି। ମୋ ହାତ ତିଆରି ପିଆଜ କେମିତି କ'ଣ ଟେଷ୍ଟ ଲାଗିବ। ଫାର୍ଷ୍ଟ ଟାଇମ୍ ବନା ହେଇଛି ପିଆଜ, ପିଆଜି ସରି। ତ ଏବେ ଟେଷ୍ଟ କରିବାର ବାକି ଅଛି।
ତ ବର୍ତ୍ତମାନ ମୁଁ ଏବେ ଡାଇନିଂକୁ ପଳେଇ ଆସିଛି। ଦେଖିପାରୁଥିବେ, ଆମ ପିଆଜ ପୁରା ରେଡ଼ି, ପିଆଜି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇନା ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ତା ପୂର୍ବରୁ ଟିକେ ଆମର ଚାଟ୍ ମସଲା ବି ଟିକେ ଆଡ଼୍ କରିଦେବା, ଯେଉଁଟାକି ଆହୁରି ଟେଷ୍ଟ ଲାଗିବ। କାରଣ ସବୁ ଯାହା ବି ଖାଇବା ପୂର୍ବରୁ ମୁଁ ସବୁଥିରେ ଚାଟ୍ ମସଲା ହିଁ ଖାଏ, ଆଡ଼୍ କରିକି ଖାଏ। କାରଣ ଚାଟ୍ ମସଲା ଖାଇକି ଆଡ଼୍ କଲେ, ମାନେ ଚାଟ୍ ମସଲାଟା ଆଡ଼୍ କଲେ ତୋର ଆଉ ଟିକେ ଏକ୍ସଟ୍ରା ଟିକେ ଟେଷ୍ଟ ଆସେ। ବିଟ ଲୁଣ ବି ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ। ଚାଲନ୍ତୁ ଏଇନା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମେ ଏଇନା ଚାଟ୍ ମସଲା ବି ଟିକେ ଏଇ ଗୋଟେ ଆଣିଛି ଛୋଟ ଗିନାଟେ, ଏଠିକି ନେଇଯିବା। ତ ଚାଟ୍ ମସଲା ଟିକେ ନେଇଗଲି, ଟେଷ୍ଟ କରିବା ପିଆଜି କେମିତି କ'ଣ ଲାଗୁଛି। ତା ସେପ୍ ପୁରା ଅଲଗା ପ୍ରକାର ହେଇଛି।
ମୁଡ଼ୁ ମୁଡ଼ୁରୁ ତ ଆପଣ ଦେଖିକି ଜାଣିସାରିବେଣି, ଆପଣ ତ ସାଉଣ୍ଡ ଶୁଣିବେ। ପାଖକୁ ଆସିଲେ ଟିକେ ସାଉଣ୍ଡ ଶୁଣିବେ ଭାବୁଛି। ଆଉ ଥରେ ମୁଁ କହୁଛି, ଖାଉଛି, ଦେଖନ୍ତୁ ଟିକେ। ପୁରା କ୍ରିସ୍ପି ଟାଇପ୍ର ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ପିଆଜି ବନେଇଲି। ଘରେ ହେଇଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ତାପରେ ଭାବୁଛି ମୋତେ ହେଲ୍ପ କଲେ ଖାଲି ଛାଣିବାରେ। ପିଆଜି ପୁରା ଅଲଗା ପ୍ରକାର ଲାଗୁଛି। ତ ଆପଣ ମୋ ରେସିପି ଦେଖିକି ଜାଣିସାରିବେଣି ପ୍ରୋସେସ୍ କ'ଣ କେମିତି କ'ଣ, ମୁଁ ଯାହା ବି ୟୁଜ୍ କରୁଛି କ'ଣ କେମିତି। ତ ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣ ପାଉଛନ୍ତି, ଏକ୍ସଟ୍ରା ବି ଆଡ଼୍ କରିପାରିବେ, ଅଦା ରସୁଣ ଯାହା ବି ପକାଇ ପାରିବେ, ଅଲଗା ଅଲଗା ମସଲା ବି ଯାହା ପକାଇ ପାରିବେ, ଯାହା ବି ଏସେନ୍ସିଆଲ୍ ଯାହା ବି ଆପଣ ପକାଇ ପାରିବେ, ଏଥିରେ କିଛି ମନା ନାହିଁ। ତ ନର୍ମାଲ୍ ଯେତିକି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣ ଆଗକୁ ମୁଁ ଯେମିତି କରିଛି ସେଇ ଟାଇପ୍ର କରନ୍ତୁ। ଯଦି ନ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ସିଓର ଭଲ ଲାଗିବ, କେବେ ଭଲ ନ ଭଲ ଲାଗିଲେ କେବେ କୋଶ୍ଚିନ୍ ବି ଆସିବନି। ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇଠି ଜଲ୍ଦି ଜଲ୍ଦି ଖାଇଦେବା, କାରଣ କ୍ରିସ୍ପି ଟାଇପ୍ର ଯେଉଁ ହେଇଛି, ଆଉ ରହିବା ପାଇଁ ଇଚ୍ଛା ହେଉନି। ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ଆପଣଙ୍କ ପାଖକୁ ପୁଣି ନୂଆ ବ୍ଲଗ୍ ନେଇ ଆସିବି। ଏମିତି ଟିକେ ଟିକେ କମ୍ କମ୍ ଟାଇମ୍ ମିଳୁଛି ବୋଲି ମୁଁ ଆପଣଙ୍କ ପାଖକୁ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି। ଏମିତି ତ ବିଜି ରହୁଛି, ଆପଣ କହିଛି ସବୁ ଭିଡ଼ିଓରେ, ଆପଣ ପର ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So bye bye, good night, take care, tata. ଯେଉଁମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଆଉଥରେ କହି ରଖୁଛି, ସେମାନେ ସବସ୍କ୍ରାଇବ୍ କରନ୍ତୁ। So bye bye, good night.